ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର। ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଆଠଗଡ଼ ବ୍ରାହ୍ମଣ ବସ୍ତା ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ସ୍କୁଟିଠାରୁ 200 ମିଟର ଦୂରରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ରାଜଶ୍ରୀଙ୍କ ମୃତଦେହ। ଆଠଗଡ଼ ବ୍ରାହ୍ମଣ ବସ୍ତା ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ସ୍କୁଟିଠାରୁ 200 ମିଟର ଦୂରରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୁଲିସ ତନାଘନା ଜାରି ରଖିଥିଲା ଏବଂ ଜଙ୍ଗଲରେ ଖୋଜାଖୋଜି ମଧ୍ୟ କରାଯାଉଥିଲା ଏବଂ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦୁଃଖଦ ଖବର, ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ବ୍ରାହ୍ମଣ ବସ୍ତା ଜଙ୍ଗଲରୁ। ବିଶ୍ୱଜିତ।
ହଁ, ନିଶ୍ଚିତ। ଦେଖନ୍ତୁ ସୁନିତା, ବର୍ତ୍ତମାନ ଯୋଉ ଖୋଜାଖୋଜି ଚାଲିଥିଲା, ପାଖାପାଖି 100 ଜଣ ବର୍ତ୍ତମାନ କର୍ମଚାରୀ ଏବଂ ଗ୍ରାମବାସୀ ମିଶି ଖୋଜୁଥିଲେ ଏବଂ କିଛି ଗ୍ରାମବାସୀ ଯେତେବେଳେ ପାହାଡ ଉପରକୁ ଆସିଥିଲେ, ଯୋଉଠି ସ୍କୁଟି ରହିଛି, ସ୍କୁଟିଠୁ ଉପରକୁ ଆସିଥିଲେ, ସେ ଯୋଉ ପାହାଡ ରହିଛି, ଯଦି କହିବା ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସେମାନେ ଆସିକି ଖୋଜାଖୋଜି କରିଥିଲେ ଏବଂ ହଠାତ୍ ଜଣେ ଲୋକ ଦେଖିଥିଲା, ମାନେ ସେ ଜଣେ ଗ୍ରାମବାସୀ ଦେଖିଥିଲା ଗୋଟେ ଗଛରେ ଏକ ଧଳା ଉନ୍ନି ଦ୍ଵାରା ସେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିଥିଲେ। ଦେଖିଲା ପରେ, ଖବର ଦେଲା ପରେ ଆମେ ସମସ୍ତେ ଆସିକି ବର୍ତ୍ତମାନ ସବୁ ଜାଗା ଉପରେ ପହଞ୍ଚିଛୁ ଏବଂ ସେ ଝୁଲନ୍ତା ଅବସ୍ଥାରେ ହିଁ ବର୍ତ୍ତମାନ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯଦି କହିବା, ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଇଏ। ସେ ଦେଖନ୍ତୁ ସୁନିତା, ବର୍ତ୍ତମାନ ପୋଲିସ, ବର୍ତ୍ତମାନ ମଙ୍ଗଳବାଗ ପୋଲିସ ଅଛନ୍ତି, ଗୁରୁଛାଟିଆ ପୋଲିସ ଅଛି, ଧବଳେଶ୍ୱର ଫାଣ୍ଡି ଅଛନ୍ତି ଏବଂ ସ୍ଥାନୀୟ ଲୋକ, ଅନେକ ଲୋକ ବର୍ତ୍ତମାନ ଏଠି ରୁଣ୍ଡ ହେଲେଣି। ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି ମଧ୍ୟ ପହଞ୍ଚିବ। ଯଦି କହିବା, ଏଇ ଯୋଉ ଜାଗା ବର୍ତ୍ତମାନ ରହିଛି ପାହାଡ ଉପର, ଏଇ ପାହାଡ ଉପରେ ଏଠିକି ଆସିବାକୁ ନିଶ୍ଚିତ ଭାବରେ ଭୟ କରିବା କଥା, କାରଣ ଏଇ ଯୋଉ ଜଙ୍ଗଲ ରହିଛି, ବର୍ତ୍ତମାନ ଏଠି ହାତୀ ମଧ୍ୟ ରହିଛି, ଗୋଟିଏ ହାତୀ ରହିଛି ବୋଲି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆଲର୍ଟ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି ସମସ୍ତେ, ବର୍ତ୍ତମାନ ଯଦି କହିବା, କିଛି ସମୟ ପୂର୍ବରୁ ହାତୀ ମଧ୍ୟ ପିଙ୍କାର ମାରିଛି, ଯୋଉଥି ଯୋଗୁଁ ସମସ୍ତେ ବର୍ତ୍ତମାନ ଭୟଭୀତ। ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି ଏବଂ ଶୀଘ୍ର ଏଠୁ ଡେଡ୍ ବଡି ନେଇଯିବା ପାଇଁ ବନ୍ଦୋବସ୍ତ କରାଯାଉଛି। ସୁନିତା।
ନିହାତି ଭାବରେ, ଯେମିତି ବିଶ୍ୱଜିତ ଆପଣ କହୁଛନ୍ତି, ସେଠାରେ ପହଞ୍ଚି ପୁଲିସ କର୍ମଚାରୀମାନେ ଖୋଜାଖୋଜି ଜଙ୍ଗଲରେ କରିଥିଲେ ଏବଂ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। 11 ତାରିଖ ସନ୍ଧ୍ୟାରୁ ତାଙ୍କ ସହିତ କୌଣସି ଖୋଜ ଖବର ତାଙ୍କର ନଥିଲା ଏବଂ କ୍ୟାମ୍ପରେ ଥିଲେ, କ୍ରିକେଟ କ୍ୟାମ୍ପରେ ଥିଲେ ଏବଂ ସେଠାରୁ କହି ବାହାରିଥିଲେ ଯେ ପୁରୀ ଯାଉଛି ବୋଲି ଏବଂ କୌଣସି ପ୍ରକାର ଦୁଶ୍ଚିନ୍ତାରେ ସେ ଥିଲେ କି କ'ଣ ପାଇଁ ଏ ପ୍ରକାର ପଦକ୍ଷେପ ଉଠାଇଛନ୍ତି, ପ୍ରକୃତ ଘଟଣା କ'ଣ, ନିହାତି ଭାବରେ ପୋଲିସ ତଦନ୍ତ ଜାରି ରହିବ ଆଗକୁ। ବିଶ୍ୱଜିତ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯେତିକି ଏଠି ବର୍ତ୍ତମାନ ଯାହା ଆମେ ଏଠି ଯାହା ଶୁଣିବାକୁ ମିଳୁଛି ବା ଏଠି ଯାହା କଥା ହଉଛନ୍ତି ଯେ ଯୋଉ ରଞ୍ଜି ପାଇଁ କଣ ତାଙ୍କର ସିଲେକ୍ସନ ହବାର ଥିଲା, ସେ ସିଲେକ୍ସନ ସେ ମାନସିକ ସ୍ତରରେ ଯଦି କହିବା ସେ ରହିଥିଲେ, ଅନେକ ପ୍ରେସରରେ ରହିଥିଲେ ମାନସିକ ସ୍ତରରେ, ସେଇଥିପାଇଁ। ତାପରେ ଅନ୍ୟ ପଟେ ଯଦି କହିବା, କିଛି ଲୋକ ଯାହା ଟିକେ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲେ କି ଲୋକ କହୁଥିଲେ କି ସେଇ ଯୋଉ ପୋଖରୀ ପଟେ ଯେତେବେଳେ ଆସିଛନ୍ତି, ତାଙ୍କ ସହିତ ଜଣେ ପୁରୁଷ ବନ୍ଧୁ ବୋଲି ଥିଲେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ସିସି କ୍ୟାମେରା ଯାଞ୍ଚ କରାଯାଇନି ବା ତଦନ୍ତ ସମ୍ପୂର୍ଣ୍ଣ କରାଯାଇନି, ଏପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଇଏ ଆକ୍ଚୁଆଲି ଆତ୍ମହତ୍ୟା କରିଛନ୍ତି ବା ନା ଆଙ୍କୁ କି ଏଠି ମାରି ଟାଙ୍ଗି ଦେଇଛନ୍ତି। ତାଙ୍କୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦି କହିବା, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ଯଦି କହିବା ରାଜଶ୍ରୀଙ୍କ କଥା, ଯେତେବେଳେ ବର୍ତ୍ତମାନ ଯଦି କହିବା, ଇଏ ଆଜିର ନୁହଁ, ପାଖାପାଖି 2 ଦିନ ହେଲା ଝୁଲନ୍ତା ଅବସ୍ଥାରେ ରହିଥିବା ଯାହା ସନ୍ଦେହ କରାଯାଇପାରୁଛି। ବର୍ତ୍ତମାନ ସ୍ଥିତି ସେମିତି କିଛି ଭଲ ନାହିଁ ଏଇ ଜାଗା ଉପରେ, କାହିଁକି ନା ଏଠି ବର୍ତ୍ତମାନ ଲୋକମାନଙ୍କର ଗହଳି ବର୍ତ୍ତମାନ ଲାଗିଛି ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ
ଯେଭଳି ଅବସ୍ଥାରୁ ରାଜଶ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି, ଯେମିତି ଝୁଲନ୍ତା ମୃତଦେହ ଜଙ୍ଗଲ ଭିତରୁ ଏବଂ ସେ ରାସ୍ତା କଡ଼ରେ ମଧ୍ୟ ତାଙ୍କର ଗାଡ଼ି ମିଳିଛି, ହେଲମେଟ ମିଳିଛି, ତେଣୁ କୋଉଠି ନା କୋଉଠି ଆତ୍ମହତ୍ୟା ସନ୍ଦେହ କରାଯାଉଛି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସିଏ ବର୍ତ୍ତମାନ ଯୋଉ ଅବସ୍ଥାରେ ରହିଛନ୍ତି, ଯଦି କହିବା, ସେ ତାଙ୍କ ଯୋଉ ସ୍ପୋର୍ଟସ ଡ୍ରେସ ପିନ୍ଧନ୍ତି ବା ଯୋଉ ଟ୍ରାଉଜର ପିନ୍ଧନ୍ତି, ସେ ସ୍ପୋର୍ଟସ ଡ୍ରେସରେ ହିଁ ସେ ବର୍ତ୍ତମାନ ଅଛନ୍ତି, ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଏବଂ କେବଳ ଗୋଟିଏ ଧଳା ଉନ୍ନି ଯୋଉ ରହିଛି, କେବଳ ଧଳା ଉନ୍ନି ସାହାଯ୍ୟରେ ତାଙ୍କ ବେକରେ ଯାହା ବନ୍ଧା ହୋଇଛି ଏବଂ ଯୋଉ ଗଛରେ ବନ୍ଧା ହେଇଛି, ଗଛରୁ ବର୍ତ୍ତମାନ ଗୋଡଠୁ ମାନେ ମାଟିରୁ ଗୋଡ ବର୍ତ୍ତମାନ ବହୁତ କମ, ମାନେ 5ରୁ 6 ଇଞ୍ଚ ଭଳିଆ ରହିଛି। ତାପରେ ସନ୍ଧ୍ୟା ଘରରେ ବର୍ତ୍ତମାନ ରହୁଛି। ଆକ୍ଚୁଆଲି ଆତ୍ମହତ୍ୟା କରିଛନ୍ତି ନା ଆଙ୍କୁ କିଏ ମାରି ଏଠି ଟାଙ୍ଗି ଦେଇଛି? ତାପରେ ଏଇ ଯୋଉ ଜାଗାକୁ ବର୍ତ୍ତମାନ ଆସିକି ପହଞ୍ଚିଛୁ, ଏଇ ଯୋଉ ଜାଗା ରହିଛି, ଏ ଜାଗାକି ଆସିକି ଏଠି ଆତ୍ମହତ୍ୟା କରିବା ବା ଏଠି ସୁଇସାଇଡ କରିବା ସେତେ ସମ୍ଭବପର ନୁହଁ। କାହିଁକି ନା ଯଦି କହିବା, ଏଇ ଜାଗା ଏମିତି ଏକ ଜାଗା, ଆମକୁ ଆସିବାକୁ ବହୁତ ସମୟ, 200 ମିଟର ଦୂର ମାତ୍ର, କିନ୍ତୁ ଆମକୁ ମଧ୍ୟ ଲାଗିଥିଲା 20 ମିନିଟ ଏଠିକି ଜାଗା ଉପରକୁ ଆସିବା ପାଇଁ। ମାନେ ଏତେ ଜଙ୍ଗଲର ଏତେ ଭାରସାମ୍ୟ ରହିଛି।